ପୁରୀ ରଥଯାତ୍ରାରେ ଘୋର ଅନିୟମିତତା କଥା ସାମ୍ନାକୁ ଆସିବା ପରେ କାଲି ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି। ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ କି ଜଣେ ଯୁବତୀ କର୍ଡନ ଭିତରେ ମାସ୍କ ପିନ୍ଧିକି ଠିଆ ହେଇଛନ୍ତି, ଆଉ ଯାହାକୁ ନା ପ୍ରିୟଙ୍କା ସେନାପତି ବୋଲି ଶୁଣାଯାଉଛି, ଯିଏକି ଆତଙ୍କବାଦୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା କିଛି ଦିନ ତଳେ ପୋଲିସ ତାଙ୍କୁ ଯାଇକି ଡାକିକି ପଚରାଉଚରା କରିଥିଲା। ଏମିତିକି NIA ମଧ୍ୟ ତାଙ୍କୁ ଡାକିକି ପଚରାଉଚରା କରିଥିଲା। ତ ଅପରିପକ୍ଷେ ଅନ୍ୟ ଗୋଟେ କଥା, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ କି ସାମ୍ବାଦିକମାନଙ୍କୁ ସିଂହଦ୍ୱାର ଥାନା ଉପରକୁ ଉଠିବାକୁ ଦିଆଯାଇନଥିଲା, ଆଉ ତା ବଦଳରେ ସୁନ୍ଦର ସୁନ୍ଦର ଝିଅମାନଙ୍କୁ, ଯେଉଁମାନେ ବ୍ଲଗର ଅଛନ୍ତି, ତାଙ୍କୁ ଭୁବନେଶ୍ୱରରୁ, ପୁରୀରୁ, କଟକରୁ ଡାକିକି ନେଇକି କର୍ଡନ ଭିତରେ ଠିଆ କରେଇ ପୋଲିସ ସ୍ପେଶାଲ ଟ୍ରିଟମେଣ୍ଟ ଦେଉଥିବାର ଅଭିଯୋଗ ସାମ୍ନାକୁ ଆସିଛନ୍ତି। ତ ଏ ନେଇ ବିଶେଷ ଆଲୋଚନା କରି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ତାଙ୍କ ସହିତ ସିଧା ଆଲୋଚନା କରିବା।
ରଥଯାତ୍ରା ରଥ ଭିଡ଼ିବା ପାଇଁ 71 ବର୍ଷ ହେଲା ଯାଉଛି, ଯେତେବେଳେ କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲି ଆଜି ପର୍ଯ୍ୟନ୍ତ। ଏବଂ ଏଥର ରଥରେ ବି ପହଣ୍ଡିଠୁ ଆରମ୍ଭ କରି ଲାଷ୍ଟ 8:30 ବେଳେ ଅନ୍ଧାରରେ ଭିଡ଼ିବା କଥା ନୁହଁ ଜଗନ୍ନାଥ ରଥ, ଦଶ ହାତ ଭିଡ଼ା ହେଲା, ମୁଁ ଫେରିଛି। କିନ୍ତୁ ସେମିତି ନାରୀମାନଙ୍କୁ ସ୍ପେଶାଲ ପାସ୍ ଦେବା, ତା ଭିତରେ ବୁଲେଇବା ମୁଁ ଦେଖିନି। କଡ଼ନ ଭିତରେ ତିନି ରଥର ସାରିକିରି ମୁଁ ଆଇଛି, ମୋ ନଜର ପଡ଼ିନି। ଯଦି ଏଭଳିଆ ହେଇଥାଏ, ସରକାର ଗୋଟେ ଇନକ୍ୱାରି କରନ୍ତୁ। ଯେ ପାକିସ୍ତାନ ସହିତ ଗୁପ୍ତଚରଗିରି କରୁଥିଲା ପ୍ରମାଣ ଆସିଛି, ସେ କେମିତି ଗଲା କଡ଼ନ ଭିତରକୁ? ତାକୁ କିଏ ନେଲା? କିଏ ତାକୁ କଡ଼ନ ପାସ୍ ଦେଇଛି? କେମିତି ସେ ଗଲା? ଅନୁସନ୍ଧାନ କରାଯାଉ। ଯିଏ ଏଥିରେ ଇନଭଲ୍ଭ ତାକୁ ଜେଲ୍ ପଠାଯାଉ।
ସେ ମୁହଁରେ ମାସ୍କ ଲଗେଇ ଦେଇଥିଲେ ଯୁବତୀ, କିନ୍ତୁ କିଛିଟା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସେ ପ୍ରିୟଙ୍କା ସେନାପତି ଥିଲେ ବୋଲି।
ମୁଁ କହିପାରିବିନି, ଇନକ୍ୱାରି କରାଯାଉ। ଯଦି ପ୍ରିୟଙ୍କା ସେନାପତି, ତାଙ୍କୁ ଯିଏ ପାସ୍ ଦେଇଛନ୍ତି, ଯିଏ ନେଇଛନ୍ତି, ଇନକ୍ୱାରି କରି ଜେଲକୁ ପଠାଯାଉ।
ଆଉ ଗୋଟେ ଜିନିଷ ଯେ ଆଉ କିଛି ମାନେ ଭୁବନେଶ୍ୱରରେ ଯେଉଁ ବ୍ଲଗିଂ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଫେସବୁକ୍ରେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ମଧ୍ୟ ପାସ୍ ଦିଆଯାଇଛି, ସ୍ୱତନ୍ତ୍ର ଟ୍ରିଟମେଣ୍ଟ ଦିଆଯାଉଛି, ଆଉ ସେମାନଙ୍କୁ ମଧ୍ୟ
ମୁଁ ସେମିତି ଦେଖିନି। କେବଳ ମୁଁ ଦେଖିଛି ବିଜେପି କର୍ମୀ ବହୁତ ପଶିଗଲେ ଭିତରେ, ତାଙ୍କୁ ପାସ୍ ଦିଆଯାଇଥିଲା, ଯେଉଁଟାକି ପୁରୀ ଏମ୍ଏଲ୍ଏକୁ ଦିଆଯାଇନି, ମହାନ୍ତିକି ମୋତେ ଦିଆଯାଇନି। ଆମକୁ ବାସି ପୁଲିସ ହଟେଇବା ଅବସ୍ଥା ହେଲା। ମୁଁ ଚୁପ୍, ଇଏ କିଏ? ଏସବୁ ଲୋକ କିଏ? Ex minister, present MLA Puri, ସେ କ'ଣ ଯିବ ପାଇଁ? ସେ ପଳେଇଲେ। ତେଣୁ ଯଦି ଏଭଳିଆ ମିସମ୍ୟାନେଜମେଣ୍ଟ ହେଇଛି, ଯେଉଁଗୁଡ଼ା ପାସ୍ ଗୁଡ଼ାକ ଅର୍ଡ଼ିନାରୀ ଲୋକଙ୍କୁ ଦିଆହେଇଛି, ବିଜେପି କର୍ମୀକି, ଏ ଯେମିତି ଭବିଷ୍ୟତରେ ନ ହୁଏ ସେଥିପାଇଁ ସରକାର ସଚେତନ ହେବା ଉଚିତ।
ପୂର୍ବରୁ ଯେତେବେଳେ ସାମ୍ବାଦିକମାନେ ଯାଉଥିଲେ, ତାଙ୍କ ପାଇଁ ସିଂହଦ୍ୱାର ଥାନା ଉପରେ ସ୍ୱତନ୍ତ୍ର ଖାଇବା ପିଇବା ବ୍ୟବସ୍ଥା କରାଯାଉଥିଲା, ତାଙ୍କୁ
ସବୁ କରିଥିଲେ, ସ୍ୱତନ୍ତ୍ର ଚେୟାର ଦେଇଥିଲେ, ଖାଇବା ବ୍ୟବସ୍ଥା କରିଥିଲେ ସବୁ ସାମ୍ବାଦିକମାନଙ୍କ ପ୍ରତି। ଏମାନେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ସାମ୍ବାଦିକକୁ ବାଡ଼େଇଛନ୍ତି, ଅନ୍ୟାୟ କରିଛନ୍ତି, ସେଥିପାଇଁ ଗୋଟେ ଇନକ୍ୱାରି କରାଯାଉ। ଯେଉଁ ଅଫିସର ବାଡ଼େଇବାକୁ ଅର୍ଡ଼ର ଦେଇଛି, ଯେଉଁମାନେ ବାଡ଼େଇଛନ୍ତି, ସେମାନଙ୍କୁ ଜେଲ୍ ପଠାଯାଉ।
ତାଙ୍କ ଭିତରେ ଯେଉଁ କର୍ଡନ ଭିତରେ ଯେଉଁ ବଡ଼ ବଡ଼ ପୋଲିସ ଅଧିକାରୀ ମଧ୍ୟ ଥିଲେ, ସେମାନେ କ'ଣ ଜାଣିପାରିଲେନି ଏମାନଙ୍କୁ ସାମ୍ବାଦିକ ନୁହଁ, ଏମାନେ ସାଧାରଣ କିଛି ଲୋକ ଯେଉଁମାନେ କି ଭିତରକୁ ପଶି ଆସିଛନ୍ତି ବୋଲି?
ୱେଷ୍ଟବେଙ୍ଗଲରୁ 2-4 ଲକ୍ଷ ଲୋକ ଏଥର ଅଧିକା ପଳେଇ ଯାଇଥିଲେ। ଜାମ୍ ହେଇଗଲା, ଏକଦମ କଣ୍ଟ୍ରୋଲ ବାହାର ହେଇଗଲା। ଯେଉଁ ମମତା ବାନାର୍ଜୀ କହିଲେ ଦୀଘାକୁ ସମସ୍ତେ ଯିବ କି ପୁରୀ ଯିବନି, ଜଗନ୍ନାଥକୁ ନ ଦେଖିଲେ ବେଙ୍ଗଲୀ ଭାଇ ଭଉଣୀମାନେ ପାଗଳ ହେଇଯିବେ, ଭକ୍ତିରେ ପୂଜା କରନ୍ତି, ସମୁଦ୍ର ନ ବୁଲିଲେ ତାଙ୍କୁ ଶାନ୍ତି ଲାଗିବନି। ସବୁ ପଳେଇ ଆଇଲେ ମମତା ବାନାର୍ଜୀ କଥାକୁ ନ ମାନି, ସେଇଥିପାଇଁ ଏତେ ଝାମେଲା ହେଲା, କଣ୍ଟ୍ରୋଲ ବାହାର ହେଇଗଲା।
ସୁରେଶ ରାଉତଙ୍କ ସାଙ୍ଗେ ଆଲୋଚନା କରୁଥିଲେ। ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପଚାରିବା ଯେ ଏଇ ଯେଉଁ ଘଟଣାଟି ଘଟିଛି ତା ପଛରେ ଦାୟୀ କିଏ, ଆଉ କିଏ ଏଇ ଯେଉଁ ସବୁ ଛୋଟ ଛୋଟ ବ୍ଲଗରମାନଙ୍କୁ ଡାକିକି ପାସ୍ ଦେବା ଆଉ ସାମ୍ବାଦିକମାନଙ୍କୁ ହତାଦର କରିବା, ତା ପଛରେ କାହାର ହାତ ଅଛି? ସାର୍, ଆପଣ ଜଣେ ସାମ୍ବାଦିକ, ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ସିଂହଦ୍ୱାର ଥାନା ଉପରେ ସାମ୍ବାଦିକମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରାଯାଇଥିଲା, ଏ ବର୍ଷ ମଧ୍ୟ କରାଯାଇଛି, କିନ୍ତୁ କିଛିଟା ହାତ ଗଣତି ଭଲ ଭଲ ଚ୍ୟାନେଲର ସାମ୍ବାଦିକଙ୍କୁ ଛାଡ଼ିଦେଲେ ବାକି କାହାକୁ ଏଣ୍ଟ୍ରି କରାଯାଇନି। କିନ୍ତୁ ତା ବଦଳରେ ଆମେ ଗୋଟେ ଜିନିଷ ଦେଖିଲୁ ଯେ ସୁନ୍ଦର ସୁନ୍ଦର ଝିଅ ଯେଉଁମାନେ ବ୍ଲଗିଂ କରୁଛନ୍ତି ତାଙ୍କୁ ଡାକିକି ନେଇକି ଏଠି ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଉଛି, ତାକୁ ନେଇ କ'ଣ କହିବେ?
ନା, ଦେଖନ୍ତୁ, ବ୍ଲଗିଂ କରିବାଟା ଗୋଟେ ପାର୍ଟ ଅଫ୍ the promotion. ଆପଣ ଦେଖିଥିବେ, ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଲଞ୍ଚ ହେଲା, ସେତେବେଳେ ଆମେ ବି ଏଠୁ ଯାଇଥିଲୁ ଭୁବନେଶ୍ୱରରୁ କଲିକତା। ସେତେବେଳେ ଆମେ ଦେଖିଛୁ ପୁରା ଦୁଇଟା ଗାଡ଼ିରେ ଅଲ୍ ଇଣ୍ଡିଆରୁ ସେମାନେ ବ୍ଲଗରମାନଙ୍କୁ ଡାକିଥିଲେ, ଫୁଡ୍ ବ୍ଲଗର, ଟ୍ରେନ୍ ବ୍ଲଗରମାନଙ୍କୁ ଡାକିଥିଲେ। ଏଇଟା ଗୋଟେ ଟୁରିଜିମର ପ୍ରମୋସନ୍ ପାଇଁ ଗୋଟେ ପାର୍ଟ ଦେଇଥିବେ। ଆପଣ ଯେଉଁ କଥାଟା କହୁଛନ୍ତି, ଯେଉଁ ପ୍ରିୟଙ୍କା ସେନାପତିଙ୍କ କଥା କହୁଛନ୍ତି, ତାଙ୍କୁ ଯେହେତୁ ସେ ତାଙ୍କର ଘଟଣାଟା ବର୍ତ୍ତମାନ ବିଚାରାଧୀନ ଅଛି, ଗୋଟେ ତର୍ଜମାର ଚର୍ଚ୍ଚା ଭିତରେ ସେ ଅଛନ୍ତି, ଗୋଟେ ପାକିସ୍ତାନ ସହିତ ଲିଙ୍କକୁ ନେଇକିରି, ତେଣୁ ସେଭଳି ଲୋକଙ୍କୁ କିଏ ପାସ୍ ଦେଲା? ବ୍ଲଗରଙ୍କୁ ପାସ୍ ଦେବାରେ କି ବ୍ଲଗରଙ୍କୁ ଡାକିକିରି ପ୍ରମୋସନ୍ କରିବାରେ ରଥଯାତ୍ରା କିଛି ଅସୁବିଧା ନାହିଁ, କିନ୍ତୁ ଏଭଳି ସନ୍ଦିଗ୍ଧ ଲୋକଙ୍କୁ ଡାକିକି ଦେବାଟା ଏଇଟା କେତେ ଦୂର ସମୀଚୀନ, ରାଜ୍ୟ ସରକାର ଚିନ୍ତା କରିବା ଦରକାର, ତଦନ୍ତ କରିବା ଦରକାର ଓ ଯିଏ ଏଭଳି ଲୋକଙ୍କୁ ଡାକିକିରି ଦେଇଛନ୍ତି ପାସ୍, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାମ୍ବାଦିକମାନଙ୍କୁ ବି ହତାଦର କରାଗଲା। ଆପଣ ଦେଖିବେ, ସାମ୍ବାଦିକ ଯେତେବେଳେ କର୍ଡନ ଭିତରକୁ ପଶିଲେ, ତାଙ୍କୁ ମାଡ଼ ମରା ହେଇଛି, ତାଙ୍କ ଉପରେ ଦଳି ଚକଟି ଦେଇଛନ୍ତି। ଇଭିନ୍ ପୋଲିସ, ଆମ ମିଡ଼ିଆରେ ବି ଯେଉଁମାନେ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ତା ଆମେ ଯେତେବେଳେ ବି, ମୁଁ ଇଭିନ୍ ମୋତେ, ମୁଁ ବି ଯେତେବେଳେ ଯାଇଥିଲି, ମୋତେ ବି ବାରଣ କରାଯାଇଥିଲା ଉପରକୁ ଯିବା ପାଇଁ, ସିଂହଦ୍ୱାର ଥାନା ଉପରକୁ। ଯଦିଓ ପୂର୍ବ ସରକାରରେ ଆମେ ଯେତେବେଳେ ଯାଉଥିଲୁ, ଆମକୁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା ଆମ ପାଇଁ ଛାତ ଉପରେ। କାହାକୁ ନେଇ କ'ଣ କହିବେ?
ଏଥର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ଅବ୍ୟବସ୍ଥା ହେଇଛି। ସାମ୍ବାଦିକମାନଙ୍କୁ ଡାକିକି ଯେଉଁଭଳି ଭାବରେ ଏଥର ଯେଉଁ ସାମ୍ବାଦିକଙ୍କ ପ୍ରତି ଯେଉଁଭଳି ଅଘଟଣ ଘଟିଲା, ଏଇଟା ନିହାତି ଦୁର୍ଭାଗ୍ୟଜନକ କଥା। ମୁଖ୍ୟମନ୍ତ୍ରୀ ଏଇ ଜିନିଷଟାକୁ ସଂଜ୍ଞାନ ନେବା ଉଚିତ। କାହିଁକି ଗୋଟେ ନିମନ୍ତ୍ରଣ କରିକିରି ଡାକିକିରି ଆପଣ ସେମାନଙ୍କୁ କର୍ଡନ ପାସ୍ ଦେଇକି ନିମନ୍ତ୍ରଣ କରୁଛନ୍ତି ପ୍ରଚାର ପାଇଁ? ଏଇଟା ଗୋଟେ ଦୀର୍ଘ ବହୁ ବର୍ଷରୁ, ଜାନିକି ଆମକୁ ବେଳଠୁ ଚାଲିଛି, ବହୁ ବର୍ଷ ହେଲା ଚାଲିଛି, ନବୀନଙ୍କ ବେଳେ ବି ଚାଲିଥିଲା। ଏଭଳି ଅଘଟଣ କେବେ ଏମିତି ଘଟି ନଥିଲା। କାହିଁକି ଘଟିଲା? ଏଥିପାଇଁ ଦାୟୀ କିଏ? ଏ ଘଟଣାର ନିହାତି ଭାବରେ ତର୍ଜମା ହେବା ଉଚିତ। ସାମ୍ବାଦିକଙ୍କ ପ୍ରତି ଏଭଳି ଅପମାନ, ସାମ୍ବାଦିକଙ୍କ ପ୍ରତି ଏଭଳି ଆକ୍ରମଣକୁ ଆମେ କୌଣସି ପରିସ୍ଥିତିରେ ବରଦାସ୍ତ କରିବା ନାହିଁ। କେବଳ ସାମ୍ବାଦିକ ନୁହନ୍ତି, ଜନସାଧାରଣମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଲେ, ସେଇଟାକୁ ମଧ୍ୟ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। କେବଳ ସାମ୍ବାଦିକ ବୋଲି ନୁହଁ, ଲୋକଙ୍କର ସୁବିଧାକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ସେଟା ଗୁରୁତ୍ୱ ଦେବାର ଥିଲା। କିନ୍ତୁ ଏଇ ଯେଉଁ ଆପଣ ବ୍ୟତିକ୍ରମ ଗୁଡ଼ିକ କହୁଛନ୍ତି, ସେ ବ୍ୟତିକ୍ରମ ପାଇଁ ପ୍ରକୃତରେ ଦାୟୀ କିଏ? ସେ ଘଟଣାର ତଦନ୍ତ ହେଉ। ତଦନ୍ତ ହେଇକିରି ଦୋଷୀ ବ୍ୟକ୍ତି କେବଳ ବଦଳି ହେଇଯାଇଛନ୍ତି ଜିଲ୍ଲାପାଳ ସେ କଥା ନୁହଁ, ଯେଉଁମାନେ ପ୍ରକୃତରେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ।
ତ ସିଧା ଆଲୋଚନା କରୁଥିଲେ, ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ ଆଉ ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ମଧ୍ୟ ଥିଲେ। ସେମାନଙ୍କର ଯାହା କହିବା କଥା ଯେ ବ୍ଲଗରମାନଙ୍କୁ ପାସ୍ ଦିଆଯାଉ, ଠିକ୍ ଅଛି, କିନ୍ତୁ ତା ବୋଲି ନୁହେଁ ଯେ ସାମ୍ବାଦିକମାନଙ୍କୁ ହତାଦର କରିବା କଥା। ଆଉ ଏଇ ଯେଉଁ ପ୍ରିୟଙ୍କା ସେନାପତିଙ୍କ ନାଁ ଉଠୁଛି ଯେ ମୁହଁରେ ମାସ୍କ ପିନ୍ଧିକି ଠିଆ ହେଇଥିବା ଝିଅଟି ପ୍ରିୟଙ୍କା ସେନାପତି ବୋଲି, ଯିଏକି ଯାହାକୁ NIA ଡାକି ଜେରା କରିଥିଲା, ତ ତା ଉପରେ ସରକାର ତଦନ୍ତ ହେବା ଦରକାର। ଆଉ କିଏ ତାଙ୍କୁ କର୍ଡନ ପାସ୍ ଦେଇଥିଲା, ଆଉ ସେ ଜଗନ୍ନାଥଙ୍କର ସେ କର୍ଡନ ଭିତରକୁ ଯେଉଁଠିକି ଯେଉଁଗୁଡ଼ା ଆକ୍ସେସ୍ କେବଳ VVIP VIP ମାନଙ୍କୁ ଥାଏ ଆଉ ସାମ୍ବାଦିକମାନଙ୍କୁ ଥାଏ, ସେ ଜାଗାକୁ ସେ କେମିତି ଗଲେ, ତାହାର ଉତ୍ତରଦାୟୀ ସରକାର ରହିବା ଦରକାର। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏ ଅବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ରହିଯାଉଛି ନା ଆଗାମୀ ଦିନରେ ସରକାର ୟାକୁ ସୁଧାରି ପୁରା ପ୍ରପର ଷ୍ଟେପ୍ ନେଇ ସାମ୍ବାଦିକମାନଙ୍କୁ ନ୍ୟାୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।